ଆରମ୍ଭ ହୋଇଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଗଞ୍ଜାମ ଜିଲ୍ଲାର ଖଲିକୋଟ, ପୁରୁଷୋତ୍ତମପୁର, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟ ନଗର ବ୍ଲକର 101 ପଞ୍ଚାୟତ ଏବଂ 12ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହେଉଛି। 1383 ବୁଥରେ ମୋଟ 4,64,021 ଭୋଟର ମତାଧିକାର ସାବ୍ୟସ୍ତ କରୁଛନ୍ତି। କିଭଳି ଭୋଟିଂ ଚାଲିଛି, ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଛି ସମୟ ପୂର୍ବରୁ ଅର୍ଥାତ୍ ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି। ଆପଣ କେମିତି ଚିତ୍ର ଦେଖୁଛନ୍ତି ମତଦାନ କେନ୍ଦ୍ରରେ? ସକାଳୁ ସକାଳୁ ଭୋଟର ପହଞ୍ଚିଲେଣି ନିଜ ମତାଧିକାର ସାବ୍ୟସ୍ତ କରିବାକୁ?
ନିଶ୍ଚିତ ରୂପେ ଦେଖନ୍ତୁ ଚିନ୍ତା, ଆମେ କହିପାରିବା ଯେ ଭୋଟର୍ସଙ୍କ ମନରେ, ତାଙ୍କର ମହଲରେ ବେଶ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। କାରଣ ଏଇ ଯୋଉ ଗଣତନ୍ତ୍ର ମହାପର୍ବ, ଏଥିରେ ସାମିଲ ହେବା ପାଇଁ ସମସ୍ତେ ଆଗଭର ହୋଇ ଉଠୁଛନ୍ତି। ଏଥିପାଇଁ ସକାଳୁ ସକାଳୁ ଆମେ ଦେଖୁଛେ ଯେ ବିଭିନ୍ନ ବୁଥ ସମ୍ମୁଖରେ ଲମ୍ବା ଧାଡ଼ି ଲାଗିଛି। ଯେମିତିକି ଦେଖୁଛେ ଆମେ, ଇଏ ହେଉଛି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡା ର ଯୋଉ ଗୋଟେ ସ୍କୁଲ ଅଛି, ବିଦ୍ୟାଳୟ ପରିସରରେ ଚାରୋଟି ବୁଥ କରାଯାଇଛି। ଯେମିତି ଆପଣ କହୁଥିଲେ, ଖଲିକୋଟ, ପୁରୁଷୋତ୍ତମପୁର, ଜଗନ୍ନାଥ ପ୍ରସାଦ, କବି ସୂର୍ଯ୍ୟନଗର, ଏମିତି ଆମେ ଦେଖୁଛେ ଯେ ଏଇ ଯୋଉ ଚାରିଟି ବ୍ଲକ ଅଧୀନରେ 101ଟି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ପାଇଁ 1383ଟି ବୁଥ ମଧ୍ୟ କରାଯାଇଛି। ତ ଏଇ ଯୋଉ ଚାରିଟି ବ୍ଲକ କଥା ଆମେ କହୁଛେ, ସେ ଚାରିଟି ବ୍ଲକ ଅଧୀନରେ ରହିଛି 12ଟି ଜିଲ୍ଲା ପରିଷଦ ଆସନ, ଯୋଉଠିକି 45 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସେମିତି ଯଦି ଆମେ ଦେଖୁଛେ ଯେ 101ଟି ପଞ୍ଚାୟତ ପାଇଁ 317 ଜଣ ସରପଞ୍ଚ ନିର୍ବାଚନ ଲଢୁଛନ୍ତି, ଅନ୍ୟପଟେ 280 ଜଣ ସମିତି ସଭ୍ୟ ନିର୍ବାଚନ ଲଢୁଛନ୍ତି। ଯେହେତୁ ଆମେ ପୁରୁଷୋତ୍ତମପୁର ବ୍ଲକରେ ଆମେ ବର୍ତ୍ତମାନ ଅଛୁ, ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆମେ ବୁଲୁଛୁ। ତ ଏଇ ବର୍ତ୍ତମାନ ଆମେ ଟିକେ ପୁରୁଷୋତ୍ତମପୁର ବ୍ଲକ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା। ଏଠି ଜିଲ୍ଲା ପରିଷଦ ଆସନ ସଂଖ୍ୟା 3 ଅଛି, କିନ୍ତୁ ଏଠି 9 ଜଣ ନିର୍ବାଚନ ଲଢୁଛନ୍ତି। ଯେମିତି ପଞ୍ଚାୟତ ଏଠି ରହିଛି ସମୁଦାୟ 26ଟି, କିନ୍ତୁ ସରପଞ୍ଚ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି 88 ଜଣ। ସେମିତି ସମିତି ସଭ୍ୟ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି 78 ଜଣ। ଏଠି ସମୁଦାୟ ୱାର୍ଡ ମେମ୍ବରଙ୍କ ସଂଖ୍ୟା 364, ଆଉ ସେପଟେ ଭୋଟରଙ୍କ ସଂଖ୍ୟା ଆମେ କହିପାରିବା 1,26,555 ଜଣ। ତ ପୂର୍ବରୁ ଯୋଉ ତିନୋଟି ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଗଞ୍ଜାମ ଜିଲ୍ଲାରେ, ତ ଆମେ ଦେଖୁଛେ ଶାନ୍ତି ଶୃଙ୍ଖଳାର ସହିତ ସବୁଠି ଅନୁଷ୍ଠିତ ହୋଇଛି। ଅବାଧ ନିରପେକ୍ଷ ନିର୍ବାଚନ କରାଇ ନେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ କରାଯାଇଛି। ପଚାରିବା ଆଜ୍ଞା, ସକାଳୁ ସକାଳୁ ଆସିଛନ୍ତି ଭୋଟ ଦେବା ପାଇଁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
କାମ ଦାମ ସାରିକି ଆସିଛନ୍ତି ନା ଗଲେ ସାରିବେ ସବୁ?
ଗଲେ ସାରିବୁ, ଗଲେ ନାଇଁ, ନିତ୍ୟକର୍ମ ସାରିକି ଆସିଛୁ।
ସାରିଛନ୍ତି, ଟିପା ଫିପା ମାରିଛନ୍ତି?
ହଁ ସାର୍।
ଠାକୁରଙ୍କୁ କଣ କହିକି ଆସିଛନ୍ତି?
ଉପଯୁକ୍ତ ପ୍ରାର୍ଥୀ ବିଜୟ ହବ।
ଓକେ, ଉପଯୁକ୍ତ ପ୍ରାର୍ଥୀ ବିଜୟ ହବ। ଆଜ୍ଞା, ଉପଯୁକ୍ତ ପ୍ରାର୍ଥୀ ବୋଲେ କଣ ବୁଝନ୍ତି ଆପଣ?
ପ୍ରକୃତ ଗାଁରେ ଯିଏ ଉନ୍ନତି କରିବ, ଗାଁରେ ଯିଏ ପଞ୍ଚାୟତରେ ଯିଏ ଉନ୍ନତି କରିବ, ସେ
ଉନ୍ନତି କରିବ ସେ ଉପଯୁକ୍ତ ପ୍ରାର୍ଥୀ। ବହୁତ ବଢିଆ କଥା। ଆଗରୁ ଯୋଉମାନେ ହେଇଥିଲେ ସବୁ ଉନ୍ନତି କରିଥିଲେ?
ସେମିତି ଜାଗା ଆଜ୍ଞା।
ସେମିତି ଆଜ୍ଞା। କିନ୍ତୁ ଯାହା ହଉ, ଉନ୍ନତି କରନ୍ତୁ କି ନ କରନ୍ତୁ, ଭୋଟ ଦେବାର ଆପଣମାନଙ୍କର ସାମ୍ବିଧାନିକ ଅଧିକାର, ସେଥିପାଇଁ ଆପଣମାନେ ସବୁ ଆସୁଛନ୍ତି ନାଇଁ କି?
ହଁ, ଦେବୁ, ଭୋଟ ଦେବୁ।
ଭୋଟ ଦେବେ ନାଇଁ କି? ବହୁତ ଖୁସି, ଭୋଟ ଦେଲେ ବହୁତ ଖୁସି ଲାଗେ ନା?
ସକାଳୁ ମତଦାନ କେନ୍ଦ୍ରର ଚିତ୍ର, ପୁରୁଷୋତ୍ତମପୁର ବ୍ଲକ ଭାଟ କୁମରଡାରୁ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସୂଚନା ଦେଉଥିଲେ କିଭଳି ଭାବରେ ମତଦାନ ଆରମ୍ଭ ହୋଇଛି ଏବଂ ସକାଳୁ ମତଦାନ କେନ୍ଦ୍ରର ଚିତ୍ର କିଭଳି ରହିଛି, ଅଧିକ ସୂଚନା ଦେଉଥିଲେ ଏବଂ ଭୋଟରଙ୍କ ସହିତ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଖୁସି ଲାଗେ ଆଉ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ।